ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ସୁଜନା ଶାଗର ଭଜା। ଦେଖନ୍ତୁ, ସୁଜନା ଶାଗକୁ ଗଛରୁ ତୋଳି ଆଣିଛୁ। ଆପଣମାନେ ବି ସୁଜନା ଶାଗ ଭଜା କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ସୁଜନା ଶାଗ ଭଜା କରିକି ଖାଆନ୍ତୁ। ସୁଜନା ଶାଗକୁ ଏଭଳି ଛୋଟ ଛୋଟ କରିକି ଛଡ଼େଇ ନେବେ। ଏଭଳି ଛୋଟ ଛୋଟ ଶାଗକୁ ଛଡ଼େଇ ନେଇଛୁ। ଦେଖନ୍ତୁ, ଆମେ ପାଣି ନେଇଛୁ। ପାଣିରେ ପ୍ରଥମେ ଶାଗକୁ ଧୋଇ ନେବା। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା, ଲଙ୍କା କଟା ଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଲଙ୍କା ପିଆଜ ନାଲି ହେଇଗଲା, ଏବେ ଧୋଇକି ରଖିଥିବା ସଜନା ଶାଗକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଘାଣ୍ଟି ଦେବା କିଛି ସମୟ ଶାଗକୁ ସିଝିବା ପାଇଁ।
ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଆମର ସଜନା ଶାଗ ଭଜା ହେଇଗଲା। ଏବେ ଛେଚା ହେଇଥିବା ରସୁଣକୁ ଦେବା। ହେଇଗଲା ଆମର ସଜନା ଶାଗ ଭଜା।